କୋକସରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ଗାଁ ଗାଁ ବୁଲି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାଲିଛି ପ୍ରୟାସ। ଏଭଳି ସ୍ଥିତିରେ ରାଜ୍ୟରେ କଂଗ୍ରେସ ଏକ ପ୍ରକାର ଚହଳ ସୃଷ୍ଟି କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଓ ଭ୍ରଷ୍ଟାଚାର ଭୋଟରଙ୍କ ପାଖରେ ଉପସ୍ଥାପନା କରି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଓଡିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର ମାସ 25 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଜାରି ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଆମପାଣିଠାରେ ଥିବା ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜାଙ୍କୁ ପୂଜାର୍ଚ୍ଚନା କରି ମନ୍ଦିର ପରିସରରୁ ଶତାଧିକ କଂଗ୍ରେସ କର୍ମୀମାନେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ନାରାବାଜି ଦେଇ କୋକସରା ବ୍ଲକର ବିଭିନ୍ନ ଗ୍ରାମକୁ ପଦଯାତ୍ରା ଯାଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରର ଅସଲ ଚିତ୍ର ଲୋକଙ୍କ ଆଗରେ ରଖିବା ଆଦି କାର୍ଯ୍ୟ କରାଯାଇଥିଲା। ଏଥିରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଉପସଭାପତି ଗଣେଶ ଭାଟି, କୋକସରା ବ୍ଲକ କଂଗ୍ରେସ ସଭାପତି ଲିଙ୍ଗରାଜ ବେହେରା, ଯୁବ ନେତା ଡାକେଶ୍ୱର ଲହଜଲ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ ପାଢ଼ୀ, ଓଡିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାଜେନ୍ଦ୍ର ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଭୁବନ ନାୟକ, ଆମପାଣି ଜୋନ୍ 1 କଂଗ୍ରେସ ସଭାପତି ହରିଶ୍ଚନ୍ଦ୍ର ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ଉପସଭାପତି ପୁସ୍ତମ ଗୁପ୍ତା, କଳାହାଣ୍ଡି ଜିଲ୍ଲା କଂଗ୍ରେସ ଉପସଭାପତି ରବୀନ୍ଦ୍ର ପଟ୍ଟଯୋଶୀ ଏବଂ କଂଗ୍ରେସ ଦଳୀୟ ଅନ୍ୟାନ୍ୟ ନେତା କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟ?
ସାର୍, ମୋର ନାଁ ଲିଙ୍ଗରାଜ ବେହେରା ଯାଦବ, ସଭାପତି, ବ୍ଲକ କଂଗ୍ରେସ କମିଟି କୋକସରା।
ଆଜି ଏଇଟା କାଁ ଲାଗି ଶୋଭାଯାତ୍ରା କରୁନ୍ ସାର୍?
ଆଜି ଦେଖନ୍, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାର ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ ଘର ଘର କଂଗ୍ରେସ ଘର ଘର ହାତ କରବାର ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ କରିଛନ୍। ସେ ଆହ୍ୱାନକେ ଆଖି ଆଗରେ ରଖିକରି ଆମେ ଆଜି କୋକସରା ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତ କର୍ମକର୍ତ୍ତା ଆମପାଣି ବୁଢ଼ାରଜା ମନ୍ଦିରଙ୍କ ପୀଠରୁ ଏହି ପୂଜାର୍ଚ୍ଚନା କରି ଆମେ ଆରମ୍ଭ କରିଥିଲୁ। ଆଉ ଆମପାଣି, ଡୁମେର ବାହାଲ, ବାଞ୍ଜି ବାହାଲ, ତଲାଗାଁ, ରୟନଗୁଡ଼ା ଅନେକ ଗ୍ରାମ ବୁଲିକିରି ଆଜି ଆମେ କାଉଡୋଲାରେ ପହଞ୍ଚିଛୁ। ବୁଲବାର ଉଦ୍ଦେଶ୍ୟ, ଆମେ ଲିଫଲେଟ୍ ମାଧ୍ୟମରେ ବିଜେଡ଼ି ଓ ବିଜେପି ସରକାରର ଯେଉଁ ସବୁ ଲୋକଙ୍କୁ ବାଧା କରିଥିଲେ ତାଙ୍କର ନିର୍ବାଚନୀ ଇସ୍ତାହାରରେ, ସେସବୁ ପୂରଣ ନ କରିବାଟାକୁ ଆମେ ଲୋକଙ୍କୁ ଜଣାଉଛୁ, ଲୋକଙ୍କୁ ସଚେତନ କରୁଛୁ, ଯେମିତିକି ଆଗାମୀ ଦିନରେ ଲୋକ ଜାଣିବେ ବିଜେପି ବିଜେଡ଼ିର ଅସଲ ରୂପ ଏବଂ କଂଗ୍ରେସକୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ସାମିଲ ହୋଇ କଂଗ୍ରେସରେ ଜଡ଼ିତ ହେବା ପାଇଁ, କଂଗ୍ରେସରେ ସାମିଲ ହେବା ପାଇଁ ଆମେ ଆହ୍ୱାନ କରୁଛୁ, ଲୋକଙ୍କୁ ନିବେଦନ କରୁଛୁ।
ସାର୍, ଆପଣଙ୍କ କାଣା, ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବେଣୁପାଣି ଦୁର୍ଗା, ରାଜ୍ୟ ମହାସଚିବ, ଯୁବ କଂଗ୍ରେସ କମିଟି ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ ବିଷୟରେ କାଣା କୁହନ୍ତୁ ସାର୍?
ଆଜି ଦେଖନ୍, ବିଜେଡି ବିଜେପି ସରକାର ଯେନ୍ ନିର୍ବାଚନ ପୂର୍ବରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କର ପାଖରେ ଉଜାଗର କରିବା ଲାଗି ଆମେ ବାହାରିଛୁ। ଆମର ପ୍ରିୟ ନେତା ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋକସରା ବ୍ଲକର ପ୍ରାୟ ଗାଁରେ ଆମେ ସଚେତନ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ଆପଣ ଦେଖୁଥିବେ, ଅଦ୍ଭୁତ ଭାବରେ ଯୁବକମାନେ ଏକାକାର ହେଇଛନ୍, ଏକତା ହେଇଛନ୍। ଯୁବକମାନେ ରାଜରାସ୍ତାରେ ଆଉଛନ୍ ତାଙ୍କର ଆୱାଜକେ ବୁଲନ୍ଦ କରବା ଲାଗି। ଯୁବକମାନକେ ଯେନ୍ ଧୋକା ଦେଇଛନ୍, ବର୍ଷକେ ଯେନ୍ 2 କୋଟି ରୋଜଗାର, ସେ ରୋଜଗାର ଆଜି ଗୋଟେ ମୁଇଁ ଯୁବକ ଭାବରେ ମୁଇଁ ସରକାରକେ ପ୍ରଶ୍ନ ପଚାରୁଛି, ଯେନ୍ ପ୍ରତିଶ୍ରୁତି ଦେଇଥିଲେ ବର୍ଷକେ 2 କୋଟି ଚାକିରି, କାହିଁ ଗଲା? 15 ଲକ୍ଷ ଟଙ୍କା ଜନଧନ ଯୋଜନାର ବ୍ୟବସ୍ଥା କରିଥିଲେ ନରେନ୍ଦ୍ର ମୋଦି, କାହିଁ ଗଲା? ଏସବୁ ପ୍ରଶ୍ନ, ତମାମ ପ୍ରଶ୍ନ ଆମେ ନରେନ୍ଦ୍ର ମୋଦିକେ ଆମେ ପଚାରୁଛୁ। ସେ ଭଳିଆ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ହଁରେ ହଁ ମିଶାଇ ଚାଲୁଛନ୍। ପ୍ରତ୍ୟେକ ଯୁବକମାନକେ ବିଜୁ ଯୁବ ବାହିନୀରେ ତାଙ୍କର ଭବିଷ୍ୟତକେ ସମ୍ପୂର୍ଣ୍ଣ ଅନ୍ଧକାର କରିଛନ୍। ଏ ତମାମ କାର୍ଯ୍ୟକଳାପ ଆମେ ଉଜାଗର କରବା ଲାଗି ପ୍ରତ୍ୟେକ ଗାଁରେ ଆମେ ସଚେତନ କରବା ଲାଗି ବାହାରିଛୁ। ଆମେ ଆପଣଙ୍କର ମାଧ୍ୟମରେ ସବୁ ଜନତାକେ ଆମେ ଆହ୍ୱାନ କରୁଛୁ, ଆସନ୍ତା 2024 ନିର୍ବାଚନରେ ଏ ଅଞ୍ଚଳର କଂଗ୍ରେସ କେନ୍ତା କରି ବିଜୟ ଲାଭ କରବା, କେନ୍ଦ୍ରରେ କେନ୍ତା କରି ସରକାର କରବା କଂଗ୍ରେସ ଦଳ, ରାଜ୍ୟରେ କେନ୍ତା କରି କଂଗ୍ରେସ ଦଳ ସରକାର କରି ପୁଣି ଥରେ ସୁଶାସନ କରି ଏ ମିଛୁଆ ପ୍ରତିଶ୍ରୁତି ସରକାରକୁ ସମ୍ପୂର୍ଣ୍ଣ ଭାବରେ ଦମନ କରି କରି କଂଗ୍ରେସର ବିଜୟ ଧ୍ୱଜା କେନ୍ତା କରି ଉଡ଼ବା ବୋଲି ଆମେ ଆମର ଅନୁପ୍ରାଣୀ ଚେଷ୍ଟା କରୁ।
ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।